Of the time. Read through the poem and note how the poet asks us not to think that life is sad and purposeless, and how he inspires us to conduct ourselves each day in such a day that we may find ourselves every day better than before and striving hard and leaving the results to God. ତ ଏଇ ଯେଉଁ ଲାଇନଟା ଏଇଠୁ ଯେଉଁଟା ପଢ଼ିଲି ଯେ ରିଡ୍ ଥ୍ରୋ ଦ ପଏମ୍, ସେଇ ଯେଉଁ ପଏମ୍ ବିଷୟରେ କ'ଣ ନା how the poet asks us, ସେ ଏଠି କେମିତି ଆମକୁ କହିଛନ୍ତି ଯେ not to think that life is sad, ଯେ ଭାବ ନାହିଁ ଯେ ଜୀବନଟା ଦୁଃଖମୟ, life is sad and purposeless, ଯେମିତିକି ଆମର କୌଣସି ଲକ୍ଷ୍ୟ ହିଁ ନାହିଁ, ସେମିତି କେବେ ବି ଭାବ ନାହିଁ। ଆଣ୍ଡ ହାଉ ହି ଇନ୍ସପାୟାର, ସେ କେମିତି ଆମକୁ ଅନୁପ୍ରେରିତ କରିଛନ୍ତି, ଟୁ କଣ୍ଡକ୍ଟ ଆୱାର ସେଲ୍ଫ, ଆମେ ନିଜ ନିଜକୁ, ଇଚ୍ ଡେ, ପ୍ରତ୍ୟେକ ଦିନ, in such a way that we find ourself every day better than before. ଆମେ ପ୍ରତ୍ୟେକ ଦିନ କାଲିଠାରୁ ଆମେ ଆଉ କିଛି ବେଟର୍ କରିବା, କାଲିଠାରୁ ଆଉ କିଛି ବେଟର୍ ହେବ। ତ ସେମିତି ହିଁ ଆମେ ଲାଇଫ୍କୁ ଭାବିବା ଯେ ଲାଇଫ୍ଟା ହେଉଛି ପର୍ପସଲେସ୍ ନୁହଁ, life is not sad and purposeless. ଲାଇଫ୍ରେ ଆମ ଲାଇଫ୍ରେ ଗୋଟେ କିଛି ଲକ୍ଷ୍ୟ ଅଛି, ଆମକୁ ସେଇଟା ପାଇବାର ଅଛି କି ଆମକୁ ସେଇ ଗୋଲ୍ଟାକୁ ପୂରଣ କରିବାର ଅଛି, ଆମକୁ ସେଇଟା ସବୁବେଳେ ଭାବିବା ଉଚିତ। Striving hard and leaving the results to God. ଆମେ ଯେମିତିକି କୁହାଯାଏ ଯେ କର୍ମ କରିଚାଲ, ଫଳକୁ ଆଶା କର ନାହିଁ, ସେମିତି କି ଆମେ କର୍ମ କରିଚାଲିବା, ଯେମିତି କହିଛନ୍ତି ଷ୍ଟ୍ରାଇଭିଂ ହାର୍ଡ଼, ହାର୍ଡ଼ୱାର୍କ କରିଚାଲିବା, then leave the results to God, ଆଉ ଭଗବାନଙ୍କ ହାତରେ ତାର ଫଳାଫଳ ଛାଡ଼ିଦେବା। ତ ଏଇ ଯେଉଁ ପଏମ୍ଟା ବିଷୟରେ ଯେ ଆମେ କହିଛନ୍ତି ଯେମିତିକି ଫାର୍ଷ୍ଟରୁ ଯେ ଲାଇଫଟାକୁ ଆମେ ପର୍ପସଲେସ୍ ଭାବିବା ନାହିଁ। ତ ଏତିକି ଜାଣିଲ। ତ then come to the stanza. ଷ୍ଟାଞ୍ଜାସକୁ ଆସିବା ଏବେ ହେଲା। ଦେଖ, ମୁଁ ଷ୍ଟାଞ୍ଜାଟା ଲେଖିଦେଇଛି। ଦେଖ, ସେ stanza 1: "Tell me not in mournful numbers, life is but an empty dream. For the soul is dead that slumbers, and things are not what they seem." ହେଲା। ତ "Tell me not in mournful numbers", ତ ଆମେ ଏମିତି କହିଲେ ଯେ ଫାର୍ଷ୍ଟରୁ ଯେ ପଏଟ୍ ଏଠି ପଜିଟିଭଲି କହିଛନ୍ତି ଯେ ଲାଇଫକୁ ଭାବିବା କଥା ନୁହେଁ, ବଟ୍ ଷ୍ଟାର୍ଟିଂ ପଏମ୍ରୁ ଷ୍ଟାର୍ଟ ହେଇଛି ଯେ "Tell me not in mournful numbers", ଏଇଟା ହେଉଛି ନେଗେଟିଭଲି ୟୁଜ୍ ହେଇଛି ବଟ୍ ଇନ୍ ପଜିଟିଭ୍ ସେନ୍ସ। ସିଏ କହୁଛନ୍ତି ଯେ ମୋତେ ତୁମେ ସେଇ କଥା କୁହ ନାହିଁ ଯେ life tell me not in mournful numbers, ମୋତେ ସେଇ କଥା କୁହ ନାହିଁ ଯେ ମର୍ନଫୁଲ୍ ନମ୍ବର୍ସ ମିନ୍ କ'ଣ? ଗୋଟେ ସରୋଫୁଲ୍, ଯେଉଁଟାକି ଗୋଟେ ଦୁଃଖମୟ ଜୀବନ ଯେଉଁଟା। ଏଇଟା ମର୍ନଫୁଲ୍ ମାନେ କ'ଣ? ଏଇଟା ସରୋଫୁଲ୍ ଯେଉଁଟା। ମର୍ନଫୁଲ୍ ମିନ୍ସ କ'ଣ? ସରୋ। ମୋତେ ସେଇ ଦୁଃଖର କଥା କୁହ ନାହିଁ, ସରୋଫୁଲ୍ ଯେଉଁ ଦୁଃଖର କଥା କୁହ ନାହିଁ। Life is but an empty dream, ଯେ ଜୀବନଟା ଗୋଟେ ଖାଲି ସ୍ୱପ୍ନ ବୋଲି ସେ କହୁଛନ୍ତି। ମୋତେ ସେଇ କଥାଟା କୁହନି। ତାମାନେ ଏଠି ସେ କ'ଣ କହିଛନ୍ତି? ପଜିଟିଭଲି କହୁଛନ୍ତି ଯେ ଲାଇଫଟା ହେଉଛି, life is important, life is beautiful, life is not an empty dream. ଜୀବନଟା କେବେ ବି ଖାଲି ସ୍ୱପ୍ନ ନୁହେଁ। ସେଇଟା ସେ କହିଛନ୍ତି ଯେ ମୋତେ ସେଇଟା କୁହ ନାହିଁ ଜୀବନ ବିଷୟରେ ଯେ ଜୀବନଟା ଗୋଟେ ଖାଲି ସ୍ୱପ୍ନ ବୋଲି। ତ ସେଇଟା କହୁଛି life is but an empty dream, ଜୀବନଟା ଗୋଟେ ଖାଲି ସ୍ୱପ୍ନ ନୁହେଁ। ଦେଖ, ଗୋଟେ ଏକ୍ସକ୍ଲାମେସନ୍ ମାର୍କ ଦେଇଛି ଯେ ଆଶ୍ଚର୍ଯ୍ୟ ସହିତ କହୁଛନ୍ତି ଯେ ସମସ୍ତେ କୁହନ୍ତି ଯେ ଜୀବନଟା କ'ଣ ଯେ, ସେଇଥିପାଇଁ ସେ କହିଛନ୍ତି ଯେ ମୋତେ ସେଇ କଥାଟା କୁହ ନାହିଁ, ଯେ ମୋତେ ସେଇ ଦୁଃଖପୂର୍ଣ୍ଣ କଥା କୁହ ନାହିଁ ଯେ ଜୀବନଟା ଗୋଟେ ଖାଲି ସ୍ୱପ୍ନ ବୋଲି। For the soul is dead that slumbers. Slumbers means କ'ଣ ନା ଗୋଟେ ଗଭୀର ନିଦ୍ରାରେ ଯିଏ ଶୋଇପଡ଼େ, deep sleep. Slumbers means deep sleep. ତ ଏଇଠି ସେ କହୁଛନ୍ତି ଯେ for the soul is dead that slumbers, ତା ମାନେ ଯିଏ ସ୍ଲମ୍ବର୍ସ ମିନ୍ସ କ'ଣ? ଯିଏ ଗୋଟେ ଗଭୀର ନିଦ୍ରାରେ ଶୋଇପଡ଼ିଥାଏ, ତ ତାର ଯେଉଁଟା ଯେ for the soul is dead, ତାର ଆତ୍ମା ହିଁ ମରିଯାଇଥାଏ। ତା ମାନେ ଏଠି ଗଭୀର ନିଦ୍ରାରେ ଶୋଇଯିବା ମାନେ କ'ଣ? ଦ ଆଇଡ଼ିଆଲ ପର୍ସନ୍, ଯେଉଁଟାକି ଯିଏକି ଲେଜି ପର୍ସନ୍, ଆଇଡ଼ିଆଲ ପର୍ସନ୍ ମାନେ କ'ଣ? ଯିଏକି lazy person. For a lazy person life is useless. ଯଦି ଗୋଟେ ଅଳସୁଆ ଲୋକ ପାଇଁ ଲାଇଫଟା ହେଉଛି ଗୋଟେ ଅଦରକାରୀ ଲାଇଫଟା, ସେ ଅଳସୁଆ ଲୋକ ଏମିତି ଲାଇଫକୁ ଦେଖେ ଯେ life is useless. For the idle person life is useless. ସେଥିପାଇଁ ଯିଏ ଶୋଇ ପଡ଼ିଥାଏ ଗଭୀର ନିଦ୍ରାରେ, ତା ପାଇଁ ଯେ for the soul is dead, ତାର ଆତ୍ମାଟା ମରିଯିବା ସହିତ ସମାନ, କାହିଁକିନା ତାର କିଛି ଡ୍ରିମ୍ ହିଁ ନଥାଏ, ସିଏ ଅଳସୁଆ ହେଇକି ଶୋଇ ରହିଥାଏ। ତା ମାନେ ତାର ଆତ୍ମାଟା ସେ ମରିଯିବା ଲୋକ ସହିତ ହିଁ ସମାନ ଥାଏ। For the soul is dead that slumbers and things are not what they seem. ଆଉ ସିଏ ଯେମିତି ଲାଇଫଟାକୁ ଦେଖିବାକୁ ଚାହେଁ, ସେମିତି ସେ ଲାଇଫକୁ ଦେଖିପାରେ ନାହିଁ। ସେଇଟା ଯେଉଁଟାକି and things are not what they seem. ଯେମିତି ସେ ଜିନିଷଟାକୁ ଦେଖିବାକୁ ଚାହେଁ ଲାଇଫଟାକୁ, ସିଏ ସେମିତି ଦେଖିପାରେ ନାହିଁ। କାହିଁକି ନା ସେମିତି କୁହାହେଇଛି ଯେ ସିଏ ଯଦି ଜଣେ ଡିପ୍ ସ୍ଲିପ୍ରେ ଶୋଇପଡ଼ିଲା, for the idle person life is useless. ସେଥିପାଇଁ ସେ ଜୀବନଟାକୁ କେବେ ବି ସୁନ୍ଦର ଭାବରେ ଦେଖିପାରେ ନାହିଁ, କାହିଁକି ନା ତାର ସୋଲ୍ ହିଁ ଯେଉଁଟାକି ସୋଲ୍ ହିଁ ଯେହେତୁ ସିଏ ଲେଜି, ତ ସିଏ ଲାଇଫ୍କୁ ସବୁବେଳେ ଭାବୁଛି ଯେ ଏମ୍ପ୍ଟି ଡ୍ରିମ୍। ସେଥିପାଇଁ ସିଏ ଲାଇଫ୍କୁ ଯେଉଁ ଲାଇଫ୍ର ସୁନ୍ଦରତାଟାକୁ ସିଏ ଜାଣିପାରେ ନାହିଁ। ବୁଝିପାରିଲ? ଆଉ ଥରେ ଯେ ସେ ଫର୍ଷ୍ଟ ଷ୍ଟାଞ୍ଜାରୁ କହିଛନ୍ତି ଯେ ସ୍ପିକର ଯେ ଏଠି ମୋତେ ସେଇ ଦୁଃଖର ସଙ୍ଗୀତ କୁହ ନାହିଁ ଯେ ଜୀବନ ଏକ ଖାଲି ସ୍ୱପ୍ନ ବୋଲି। ଆଉ ଯେଉଁ ଲୋକ ଗଭୀର ନିଦ୍ରାରେ ଶୋଇପଡ଼ିଥାଏ, ତାର ଆତ୍ମା କି ଯିଏ ଯେଉଁ ଅଳସୁଆ ଲୋକ ଯିଏ ଥାଏ, ତାର ଆତ୍ମା ମରିଯିବା ଲୋକ ସହିତ ସମାନ। ଆଉ ସିଏ ସେଇ ସୁନ୍ଦର ଜୀବନଟାକୁ ଯେମିତି ଦେଖିବା କଥା, ସେ ସେଇ ସୁନ୍ଦର ଜୀବନଟାକୁ ଦେଖିପାରେ ନାହିଁ।